ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କିଛି ଦିନ ହେବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି। ତାର କାରଣ ହେଲା କି ମୁଁ ଅବିକା ଟିକେ ବାହାରେ ଅଛି, ଅଫିସ୍ କାମରେ ଟିକେ ଆସିଛି। ତ ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସରି କହୁଛି। ତ କେହି କିଛି ମାଇଣ୍ଡ ବି କରିବେନି। ତ ମୁଁ ନିଶ୍ଚିତ ଭାବରେ କାଲି ମୋର କାମ ସରିଯିବ ଆଉ ମୁଁ କାଲି ପାଖରୁ ପୁରା ଫ୍ରି ହେଇଯିବି ଆଉ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରୁଥାନ୍ତୁ, ମୋତେ ଏମିତି ସାରା ଭଲ ପାଇବା ଦେଉଥାନ୍ତୁ, ତ ଏମିତି ମୋତେ ସ୍ନେହ କରୁଥାନ୍ତୁ। ତ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପକାଇବି ନା, ତ ଆପଣମାନେ ପ୍ରଥମେ ଦେଖିପାରିବେ ମୋ ଭିଡ଼ିଓଟିକୁ। ତ ଯାହା ବି ହଉ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ, ସାଇଶ୍ରୀ ବ୍ଲଗ୍ସ ଉପରେ ଥାଉ। ତ ଏତିକି ମୁଁ ଆପଣମାନଙ୍କୁ ନିବେଦନ କରିବି କି ତ ମୋତେ ଏମିତି ସପୋର୍ଟ କରନ୍ତୁ, ଏମିତି ସ୍ନେହ ଭଲ ପାଇବା ଦିଅନ୍ତୁ। ଯାହା ବି ମୋର 200 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛି ଆଉ 100 ୱାଚ୍ ଓଭର୍ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ସେଇଟା ଆପଣମାନଙ୍କ ପାଇଁ ଏଇଟା ହେଇଛି। ତ ପ୍ଲିଜ୍ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସାଇଶ୍ରୀ ବ୍ଲଗ୍ସକୁ ଏମିତି ଦେଖୁଥାନ୍ତୁ। ତ ରହିଲି, ପୁଣି ଦେଖାହେବା ମୁଁ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଦେଖାହେବା। ତ ରହିଲି, ସମସ୍ତଙ୍କୁ ସାଇଶ୍ଵରୀ ବ୍ଲଗ୍ସ ତରଫରୁ, ମୋ ତରଫରୁ ନମସ୍କାର ଆଣ୍ଡ ଶୁଭରାତ୍ରି।